ପ୍ରଶାସନର ମନମାନିରେ ପେଶି ହେଉଛନ୍ତି ଚାଷୀ। ଧାନ ବିକ୍ରିବଟା ପାଇଁ ହନ୍ତସନ୍ତ। କେତେବେଳେ ମିଲ୍ ମାଲିକ ତ ଆଉ କେତେବେଳେ ପେକ୍ସ କର୍ମଚାରୀ। ଚାଷୀମାନଙ୍କ ଶୋଷଣ ଶେଷରେ ଅସନ୍ତୋଷର ରୂପ ନେଇଛି। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶିବତଲାଠାରେ ଚାଷୀମାନଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଶିବତଲା କୃଷି ସମବାୟ ସମିତିରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ଦେବରାଜ ରାଉତଙ୍କ ମନମୁଖୀ କାର୍ଯ୍ୟ ନେଇ ଅଭିଯୋଗ ଆସିଛି। ଏହାକୁ ବିରୋଧ କରି ଶିବତଲାର ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଡିଇଓଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଧାନ କିଣା ପ୍ରକ୍ରିୟାରେ ଘୋର ଦୁର୍ନୀତି କରିବା ସହିତ ଚାଷୀମାନଙ୍କୁ ଭଲ ବ୍ୟବହାର ମଧ୍ୟ କରାଯାଉନାହିଁ। ତେଣୁକରି ଦେବରାଜ ରାଉତଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରି ତାଙ୍କ ସ୍ଥାନରେ କୌଣସି ଭଲ କର୍ମଚାରୀଙ୍କୁ ନିଯୁକ୍ତି କରିବାକୁ ଦାବି କରିଥିଲେ।
ଆମର ଡିଇଓ ବୋଲିକରି ଜଣେ ଅଛନ୍ ସୋସାଇଟିରେ, ସେ ଧାନ ବିକା କିଣା କରସନ୍, ଚାଷୀମାନଙ୍କର କୌଣସି କଥା ଶୁଣନ୍ନି। ତାଙ୍କର ବିରୋଧରେ ବୋଲେ ଦେଖୁନ୍, ଆମେ ମାନେ ଠିକ୍ ଟାଇମ୍ କିଛି ଖୋଲବାର୍ ନି, ଯାର୍ ଫଳରେ କି ଇନ୍ସୁରାନ୍ସ ବି କେତେ ଥର ଆମେ ନେଇ ପାରଲୁ, ସେ ଅଫିସ୍ ନି ଖୋଲବାର୍। ଆର୍ ଯଦି କହିବେ ବୋଲେ ସେ ବେପାର ଚଲେଇଛନ୍, ଦଲାଲି କରୁଛନ୍। ଇନ ଧାନ କିଣା ବିକା କରି କରି କହେଲାନି କି ମୁଇଁ ବେପାର କର୍ମି ହଉ ବୋଲୁଛନ୍। ଆମେ କହବାର୍ ମତଲବ ଶିବତଲା କିମ୍ବା ସାହାଜବାହାଲରୁ ଗୋଟେ ପିଲାକେ ଦିଆଯାଉ ଆର୍ ସେ ତାଙ୍କର ବିଡ଼ଘାଟରେ ବେପାର କରୁନ୍, ଆମର କହବାର୍ କିଛି ମତଲବ ନାଇଁ। ଧାନ ନି ବିକବାର୍ ଦେଲେ ଆଜ୍ଞା, ସେଟା ବି ମିଡ଼ିଆ ମାନେ ହେନ୍ତା ଦଲାଲି ଲାଇକ୍ କରି ବୋଲୁଛନ୍, 5 କେଜି 7 କେଜି ବୋଲୁଛନ୍। ମଣ୍ଡି ଖୋଲାନ, କିନ୍ତୁ ଆମେ ଆମର ଧାନ ବିଲକୁଲ ଭଲ୍ ଅଛେ, ଫେର୍ ବି ତାମାନେ ନିକେ 4 କେଜିରେ ବି ରାଜି ଅଛୁଁ, ସେମାନେ ନେଇ କରବାର୍ ଆର୍ ମିଲର ମାନେ ପଲେଇ ଯାଉଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।